Good afternoon, viewers. Thank you once again. ଦୁଇ ଜଣ ପିଲାଙ୍କ କଥା ଶୁଣୁଥିଲି ମୁଁ। ଜଣେ କହୁଛି, କ'ଣ ଡିସେମ୍ବର ସେକେଣ୍ଡ ୱିକ୍ ହେଲାଣି, ଶୀତ ନାହିଁ। ତାପରେ ଡିସ୍କସନ୍ ଚାଲିଲା। ତାପରେ ଡିସେମ୍ବର ସେକେଣ୍ଡ ୱିକ୍ ଜଷ୍ଟ ଯାଇଛି, ତାପରେ ପରେ 15 ତାରିଖ ସାଙ୍ଗେ ସାଙ୍ଗେ ଆଲୋଚନା କରିବେ, କ'ଣ ଏତେ ଶୀତ, ଗତକାଲି ନଥିଲା। ତାଙ୍କୁ କଥା ହେବା ପାଇଁ ବାହାନା ଦରକାର। ମୁଁ ବି ଶୁଣୁଥାଏ। ଖରାଦିନେ ସେମିତି, ଖରା ଯଦି ଟିକେ ବେଶୀ ହେଇଗଲା, ଏତେ ଖରା କ'ଣ କରିବ ମଣିଷ, ଝାଳନାଳ ହେଇଯାଉଛି। ଯଦି ଟିକେ ମେଘୁଆ ପାଗ ହେଇଗଲା, କଳିଯୁଗରେ କିଛି କହି ହେଉନି। ଖରାଦିନେ କ'ଣ ମେଘୁଆ ପାଗ, ବେଳେବେଳେ ବର୍ଷା ହେଉଛି, ଆଶ୍ଚର୍ଯ୍ୟ କଥା। ବର୍ଷା ଦିନେ ଯଦି ବେଶୀ ବର୍ଷା ହେଲା, ଏତେ ବର୍ଷାରେ କିଛି କାମ କରିହେବନି, ବିଶ୍ୱାସ ଲାଗୁନି, ଏତେ ବର୍ଷାରେ କିଛି କୁଆଡ଼େ ଯାଇହେବନି, କିଛି କରିହେବନି, ବିରକ୍ତ ଲାଗୁଛି। ଯଦି ବର୍ଷା ନହେଲା, ଏ ବର୍ଷ ଗ୍ୟାରେଣ୍ଟି ମରୁଡ଼ି ପଡ଼ିବ। ଆଉ ବେସିକାଲି ତ ଏବେ ତିନିଟା ଋତୁ, ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶୀତ ଋତୁ। ଏମିତି ହିଁ ଆଲୋଚନା ଚାଲେ। ବେଳେବେଳେ ଶୁଣିବାକୁ ଭଲ ଲାଗେ, ଫ୍ରି ମୁଡ଼୍ ଥାଏ, ଟିକେ କାମ କମ୍ ଥାଏ, କିଏ କ'ଣ କହୁଛି ଶୁଣେ ମୁଁ ତାକୁ, ଯାହା ଶୁଣିଲି ଜଣାଉଛି। ବହୁତ ବଢ଼ିଆ ଲାଗେ ଶୁଣିବାକୁ ବେଳେବେଳେ ଏମିତି କଥା।